ଏବେ ବ୍ରେଷ୍ଟ ଫିଡ଼ିଂ ୱିକ୍ ଚାଲିଛି ଅଗଷ୍ଟ 1ରୁ ଅଗଷ୍ଟ 7 ତାରିଖ ଯାକେ। ମୁଁ ସେଥିପାଇଁ ବ୍ରେଷ୍ଟ ଫିଡ଼ିଂ ବିଷୟରେ କହିବି ବୋଲି ଉଚିତ ଭାବିଲି। ବ୍ରେଷ୍ଟ ଫିଡ଼ିଂ ବିଷୟରେ ଭାବିଲା ଭାବିଲା ବେଳକୁ ମୋତେ ଲାଗିଲା ବହୁତ ଭାଷ୍ଟ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନିଜର ଏକ୍ସପିରିଏନ୍ସ ଇନ୍ ବ୍ରେଷ୍ଟ ଫିଡ଼ିଂ ବିଷୟରେ କହିବି। ଯେହେତୁ I am a doctor, I am a mother too, ମୁଁ ଯେହେତୁ ବ୍ରେଷ୍ଟ ଫିଡ଼ିଂର ବେନିଫିଟ୍ସ ଜାଣିଛି, ମୁଁ ଆପଣଙ୍କୁ ମୋର experience during breast feeding with my studies and with my job ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଏଇଟା ଭିଉଅର୍ସ ମାନେ ବହୁତ ଜଣ ଥିବେ ଏଇଥିରେ ଯେଉଁମାନେ ଜବ୍ କରୁଥିବେ କିମ୍ବା ଘରେ ଥାଇ ମଧ୍ୟ ବହୁତ ଜଣଙ୍କୁ ମୁଁ ଦେଖିଛି ବ୍ରେଷ୍ଟ ଫିଡ଼ିଂ କରିବାକୁ ଇଚ୍ଛା କରୁନାହାନ୍ତି। ମୁଁ ଭାବୁଛି this will ମୋର ଏଇ ଯେଉଁ ଏକ୍ସପିରିଏନ୍ସ କହିବି during my experience as breast feeding, ଆପଣ most probably I think you will be motivated to give all this benefit to your child. ଆପଣ ଯଦି ଜାଣିବେ କି ବ୍ରେଷ୍ଟ ଫିଡ଼ିଂଟା କେତେ ଜରୁରୀ ଆଉ କେତେ ଭଲ ଆପଣଙ୍କ ପିଲା ପାଇଁ, ଆପଣ ନିଶ୍ଚିତ ଭାବରେ ଟାଇମ୍ କିମ୍ବା ଯେମିତି ହେଲେ ବି ମାନେ କାଢ଼ିବେ, ଯେତେ କଷ୍ଟ ହେଲେ ମଧ୍ୟ ଆପଣ କାଢ଼ିବେ ନିଜ ପିଲାକୁ ସେଇ ସୁଖ ଦେବା ପାଇଁ। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital, Talcher. ଆଜି ଆପଣଙ୍କୁ ବ୍ରେଷ୍ଟ ଫିଡ଼ିଂର ଏକ୍ସପିରିଏନ୍ସ ଅଫ୍ ବ୍ରେଷ୍ଟ ଫିଡ଼ିଂ ବିଷୟରେ କହିବି। ଆଜିର ଭିଡ଼ିଓରେ ମୋର ଏକ୍ସପିରିଏନ୍ସ ବିଷୟରେ କହିବି। ତାପରେ ଯେହେତୁ ଏଇଟା breast feeding week, I want to dedicate whole of this week about the benefit of breastfeeding. ଆପଣ ମୋର ଏକ୍ସପିରିଏନ୍ସ ଜାଣିଲେ ଆପଣ ମୋଟିଭେଟେଡ୍ ହେବେ କି ଆପଣ ବ୍ରେଷ୍ଟ ଫିଡ଼ିଂ ଆପଣଙ୍କ ପିଲାକୁ କରିବେ। ହୁଏତ ଏଇଥିରେ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁଥିବେ ମଦର୍ସ ମାନେ ଦେଖିଥିବେ କିମ୍ବା ଏକ୍ସପେକ୍ଟାଣ୍ଟ ମଦର୍ସ ମାନେ ଦେଖୁଥିବେ। ସେଥିପାଇଁ ମୁଁ ଚାହୁଁଛି ମୋର ଏକ୍ସପିରିଏନ୍ସଟା କହିବାକୁ। ମୁଁ ଯେବେ ବାହା ହେଇଥିଲି, ମୋର ଦୁଇ ପୁଅ। ଆପଣ ତ ଲାଇଫ୍ ହିଷ୍ଟ୍ରି ଦେଖିଥିବେ if you have gone through my previous videos. ଆଗରୁ, ବହୁତ ଆଗରୁ ଡକ୍ଟର୍ସ ଡେରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଲାଇଫ୍ ହିଷ୍ଟ୍ରି ମୋର। ତ ଆପଣ ଜାଣିଥିବେ ମୁଁ ଯେବେ ମୋର ଦୁଇ ପୁଅ, ପ୍ରଥମ ପୁଅ ଜନ୍ମ ହେଲା ଯେବେ ମୁଁ MBBS just ସରିଲା, ହାଉସମ୍ୟାନସିପ୍ ଚାଲିଥିଲା। ତ housemanship, I did my housemanship in Capital Hospital. MBBS VSS Medical କଲେଜରେ କରିଥିଲି। ବାହା ହେଲା ପରେ housemanship I did my Capital Hospital, Bhubaneswar. So during my housemanship ମୋର ପ୍ରଥମ ପୁଅ ଜନ୍ମ ହେଲା, ସୋନୁ। ସେଇ ଟାଇମ୍ରେ what I felt କି ମୁଁ ଜାଣିଥିଲି ସ୍ତନ୍ୟପାନ ହେଉଛି ବହୁତ ଭଲ ଆଣ୍ଡ ମୁଁ ପଢ଼ିଥିଲି ମଧ୍ୟ ସ୍ତନ୍ୟପାନର ବେନିଫିଟ୍ ସବୁ। That's why I didn't want to, ମାନେ ଯେଉଁ ଟାଇମ୍ରେ ମୁଁ ଡ୍ୟୁଟିକୁ ଯାଏ, ସେଇ ଟାଇମ୍ରେ ମୋ ପିଲା କେମିତି ସେଇ ମୋ କ୍ଷୀରରୁ ବଞ୍ଚିତ ନ ହଉ। କାହିଁକି I have to balance as a working mother. ମୋତେ ବାଲାନ୍ସ କରିବାକୁ ପଡ଼ିଲା। ହାଉସମ୍ୟାନସିପ୍ କରିଥିଲି, ମୋର ଡେଲିଭରିର 7 ଦିନ ପରେ I went to my job. କାହିଁକି ସେଥିରେ ବ୍ରେକ୍ ହେଲେ ପୁଣି ଏକ୍ସଟେଣ୍ଡ ହେବ, ତାପରେ କ୍ୟାରିୟରଟା ପ୍ରୋବ୍ଲେମ୍ ହେବ। ସେଥିପାଇଁ I was lucky enough, I got support from my in-laws. ମୋ ଶାଶୁ ଭଲ କେୟାର ନେଇଯାଆନ୍ତି ମୋ ପୁଅମାନଙ୍କର, ସେଥିପାଇଁ and my husband is very cooperative. ତ ସେଥିପାଇଁ ମୋତେ କେବେ ଡିଫିକଲ୍ଟ ହେଇନି ମାନେ ନିଜ ପିଲାଙ୍କୁ ବଢ଼େଇବା ପାଇଁ। ତ ଫାଷ୍ଟ ପୁଅ ଯେବେ ଜନ୍ମ ହେଲା, I was doing housemanship. ମୋର ମନେ ଅଛି, ମୁଁ ଯେବେ ୱାର୍ଡ଼କୁ ଯାଏ ଡ୍ୟୁଟି କରିବାକୁ, ସେତେବେଳକୁ ଯାହାହେଲେ ବି 8-9 ଘଣ୍ଟା ମୋତେ ରହିବାକୁ ପଡ଼େ ଡ୍ୟୁଟି ପାଇଁ। ତ I used to express my breast milk ଆଉ ବଟଲରେ ରଖିଦେଇ ଯାଇଥାଏ। ଆଉ ଯେବେ ବାହାରେ ଲାଷ୍ଟ କାମ ହେଉଛି ତାକୁ ବ୍ରେଷ୍ଟ ଫିଡ଼ିଂ କରିଦେଇ ଯାଇଥାଏ। ବ୍ରେଷ୍ଟ ଫିଡ଼ିଂ କରିଥାଏ ଆଉ ସିଏ ଶୋଇଥାଏ, ଶୁଏ।
ଆଉ କେତେଥର ମୋତେ ବହୁତ ହଇରାଣ ବି କରିଛି। I got scolding from my senior teachers and all, କାହିଁକି ତୋର ଏତେ ଲେଟ୍ ହେଲା? ବଟ୍ ପିଲା ଛାଡ଼ିଲେ ସିନା ମୁଁ ଯିବି। ଆଉ ପିଲାକୁ ଛାଡ଼ିବାଟା ବି, ମାନେ ଛଡ଼େଇବାଟା ବି ବହୁତ କଷ୍ଟ ହୁଏ। ସେ ଜମା ଛାଡ଼ିବନି। ଯଦି ବ୍ରେଷ୍ଟ ଫିଡ଼ିଂ କରୁଥିବି, ଧର ମୋତେ 9ଟା ଭିତରେ I have to go to my job, ସିଏ 8:30 ହେଇଯାଇଥିବ, ଷ୍ଟିଲ୍ ଦେନ୍ ତାକୁ ବ୍ରେଷ୍ଟ ଫିଡ଼ିଂ। ଆସ୍ତେ ଆସ୍ତେ ପିଲା ଯେତେ ବଡ଼ ହେଇଯିବ, କମ୍ଫର୍ଟ ଅଫ୍ ମଦର୍ସ କୋଳ ସେ ଛାଡ଼ିବନି। ତ ତାକୁ ବ୍ରେଷ୍ଟ ଫିଡ଼ିଂ କରି ସେ ଶୋଇପଡ଼ିଥିବ, ତାକୁ ହାଲକାରେ ତଳକୁ ଦେବି ଯେବେ ସେ ଉଠିଯିବ ଆଉ ଆଙ୍ଗୁଠିଟା ଏମିତି ଧରିକିନା ରଖିବ। That emotional ସବୁ ଜିନିଷ ବହୁତ ଆପଣ ବ୍ରେଷ୍ଟ ଫିଡ଼ିଂ କଲେ ଆପଣ ଜାଣିପାରିବେ ମଦର୍ସ କେୟାର କେମିତି। ପିଲା ଯେବେ ବ୍ରେଷ୍ଟ ଫିଡ଼ିଂ କରୁଛି, ଆପଣଙ୍କ ଆଖିକୁ ଆଖି ଟଚ୍, ସ୍କିନ୍ ଟଚ୍, ସେଟା ଗୋଟେ emotional bonding with your baby ରହିବ। So I will always tell to do breast feeding as much as possible. ମୁଁ ବହୁତ କଷ୍ଟରେ କରିଛି। ଆଉ ପ୍ରଥମ ପିଲା ଥିଲା ବେଳକୁ ମୁଁ ଯାହା କରିଥିଲି, ସେକେଣ୍ଡ ପିଲା ପୁଅ ହେଲା ବେଳକୁ ମଧ୍ୟ ସେଇଟା ମୁଁ ପିଜି କରିଥିଲି କଟକ ମେଡ଼ିକାଲ କଲେଜରେ। ସେଇ ଟାଇମ୍ରେ ମୋର ସେକେଣ୍ଡ ପୁଅ ହେଲା। ଆଉ ସେକେଣ୍ଡ ପୁଅ ସିଧୁ ଯେବେ ହେଲା, ସେତେବେଳେ ମଧ୍ୟ ମାନେ ମୁଁ ଇନିସିଆଲ ମୋର ଫେବୃଆରୀ ମାସରେ ପୁଅ ଜନ୍ମ ହେଲା 2002ରେ ଫେବୃଆରୀରେ, and I started my PG in SCB Medical College April 18, 2002. ତ ଆରାଉଣ୍ଡ ସେ 2 ମାସ 2.5 ମାସ ହେଇଥିଲା, I have to go to join my PG studies. ସେଇ ଟାଇମ୍ ମଧ୍ୟ ମୁଁ ଅଲଗାରେ ଯାଇକିନା ହଷ୍ଟେଲରେ ନ ରହି, ଜଣ ଘରେ ରହି, ଆଉ ମୋ ଶାଶୁ ସେଇ ଟାଇମ୍ରେ ପୁଅକୁ ରଖିଥିଲେ ଆଉ ମୁଁ ଯାଉଥିଲି। କିନ୍ତୁ ଟାଇମ୍ ମାନେ ୱାର୍କିଂ ପ୍ଲେସ୍ରେ ତ କେହି ଜାଣନ୍ତି, ମାନେ ଦେଖନ୍ତିନି କି ନାଇଁ ପିଲାକୁ ଖୁଆଇକିନା ଆସୁଛି କି କ'ଣ। When I was doing ମାନେ ପିଜି, ସେଇ ଟାଇମ୍ରେ ଯଦି ରାଉଣ୍ଡ କରୁଥିବି, ପିଲା କାନ୍ଦୁଥିବେ, ଇଆଡ଼େ ମୋର ଛାତି ଓଦା ହେଇଯାଇଥିବ। କ୍ଷୀର ପିଲାର କାନ୍ଧରେ ମାର କ୍ଷୀର ମଧ୍ୟ ବୋହିଯାଏ, ସେଇଟା ଆମେ ଶୁଣିଥିଲୁ, but I have seen myself this thing. ସବୁବେଳେ ମୁଁ କହିବି, ସେ ବୁଲିଲା ମାନେ ରାଉଣ୍ଡ କଲା ବେଳକୁ ମା କ୍ଷୀର ଦେବ, ଏକ୍ସକ୍ଲୁସିଭ ମଦର ବ୍ରେଷ୍ଟ ଫିଡ଼ିଂ କରିବ। କିନ୍ତୁ ଆମେ ନିଜେ ମାନେ କେତେ କଷ୍ଟରେ ଦଉ, ସେଇଟା ନିଜେ ଜାଣିଛୁ। ଆସ୍ତେ ଆସ୍ତେ ତାକୁ ଆମେ ଫିଡ଼ିଂ କରିକିନା ମୁଁ ଯାଏ, ଆସିଲା ପରେ ପୁଣି ଫିଡ଼ିଂ କରେ। ମଝିରେ ସେ କାନ୍ଦେ ଯେବେ ଏକ୍ସପ୍ରେସ୍ ମିଲ୍କ ଦିଏ। ଆସ୍ତେ ଆସ୍ତେ ଯେବେ ଏକ୍ସପ୍ରେସ୍ ମିଲ୍କ କମି, ମାନେ ତାର ସଫିସିଏଣ୍ଟ ହେଲାନି, ପିଲା ଯେବେ ଗ୍ରୋଥ୍ ହେଲା, ତା ମଝିରେ ମୋତେ ଆସିକିନା ଦେବାକୁ ପଡ଼ୁଥିଲା। ମାନେ ବହୁତ ଡିଫିକଲ୍ଟରେ, but I kept it in my mind that I have to do this thing. ହୁଏତ ଏଇଟା ବହୁତ କଷ୍ଟ ଲାଗୁଥିବ, ବଟ୍ ବେନିଫିଟ୍ ଯେତିକି, ସେଇଟା we କଲେ ମୋର କଷ୍ଟଟା କିଛି କମ୍ ଲାଗେନି। ସେଥିପାଇଁ I have done breast feeding to both my son. ଆଉ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, you should, whatever the cause may be, you should do exclusive breast feeding. Exclusive breast feeding ମାନେ ଆପଣ ସମ୍ପୂର୍ଣ୍ଣ ପିଲାକୁ 6 ମାସ ଯାକ ନିଜ କ୍ଷୀର ଦେବେ। ଯଦି ମୁଁ କରିପାରୁଛି, ଆପଣ କାହିଁକି କରିପାରିବେନି? You should have a will to do this. And ମାନେ ପ୍ରଥମ 2 ମାସ ଯେବେ ମୁଁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ କରୁଥିଲି, ଯେବେ ମୁଁ ଘରେ ଥିଲି ଆଉ ଏକ୍ସକ୍ଲୁସିଭ ପିଜି କରିବାକୁ ଯାଇନଥିଲି, ମୋତେ ବହୁତ ଜଣ କହିଛନ୍ତି, ତାକୁ ବାହାର ଡବା କ୍ଷୀର ଅଭ୍ୟାସ ପକାଅ, ନହେଲେ ସିଏ କାନ୍ଦିବ, ତୁ କେମିତି ଡ୍ୟୁଟିକୁ ଜଏନ୍ କରିବୁ କେମିତି? ବଟ୍ ମୁଁ ସେତେବେଳକୁ ସମସ୍ତଙ୍କୁ ରିପ୍ଲାଏ ଦେଉଥିଲି, ଦେଖାଯିବ, ସେଇ ଟାଇମ୍ରେ ଦେଖାଯିବ, କିନ୍ତୁ ମୁଁ ଏବେ ପିଲାକୁ ମା କ୍ଷୀର ଛଡ଼ା ଆଉ କିଛି ଦେବିନି। ସେଇଆ ଭାବି ଭାବି ମୁଁ ଦେଇଛି। ଆଣ୍ଡ ଟ୍ରାଏ ଟୁ ଗିଭ୍, ଯେତେ କଷ୍ଟ ହଉ ପଛେ, ଆପଣ ଆପଣଙ୍କ ପିଲାକୁ କେମିତି ବଢ଼େଇବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେବେ ଭିଡ଼ିଓର ଶେଷରେ ମୁଁ କହିବାକୁ ଚାହୁଁଛି, ଆପଣ ନିଶ୍ଚିତ ଭାବରେ ବ୍ରେଷ୍ଟ ଫିଡ଼ିଂ କରନ୍ତୁ, ଯେତେ କଷ୍ଟ ହେଲେ ମଧ୍ୟ। Feel the experience with your baby, and ଆପଣ ବର୍ଷ 2 ବର୍ଷ ଯେଉଁ ଏକ୍ସପିରିଏନ୍ସ, କୁନି କୁନି ହାତ, କୁନି କୁନି ସ୍ପର୍ଶ ବେବିର, ସେଇଟା ଏକ୍ସପିରିଏନ୍ସ କରନ୍ତୁ। You will Have a lifetime experience of it. ଆଉ ନେକ୍ସଟ ଭିଡ଼ିଓରେ ମୁଁ benefits of breast feeding to the baby, to the mother ଅଲଗା ଅଲଗା କରି ଭିଡ଼ିଓ ଦେବି। ମେଥଡ଼୍ସ ଅଫ୍ ବ୍ରେଷ୍ଟ ଫିଡ଼ିଂ କେମିତି କରିବା କଥା। ଯେହେତୁ ଏଇଟା ବ୍ରେଷ୍ଟ ଫିଡ଼ିଂ ୱିକ୍ ଚାଲିଛି, I wanted to give all the tips of breast feeding. ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ମୋଟିଭେଟେଡ଼ ହେଇଥିବେ। ଆଉ ନିଶ୍ଚିନ୍ତ ଭାବରେ take care of yourself ଆଉ God bless you all. Thank you all for your patience hearing.